ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ସରପଞ୍ଚଙ୍କ ନବନିର୍ମିତ ଘରେ ନାବାଳିକାକୁ ଧର୍ଷଣ ଅଭିଯୋଗ ହୋଇଛି। ନ୍ୟାୟ ପାଇବା ପାଇଁ ଆଜି ନାବାଳିକା ଓ ପରିବାର ପକ୍ଷରୁ ମା ଘର ତରଫରୁ ଜିଲ୍ଲା ଆରକ୍ଷୀଙ୍କ ପାଖରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ନାବାଳିକାଙ୍କ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁଯାୟୀ ଗତ 14 ତାରିଖ ରାତିରେ ନାବାଳିକାକୁ ଅପହରଣ କରିଥିଲେ ତାଙ୍କ ଗ୍ରାମର ଈଶ୍ୱର ମାଝୀ ଓ ଅନ୍ୟ ଦୁଇ ଜଣ। ଅପହରଣ ପରେ ଅଞ୍ଚଳ ଗୁମାର ସରପଞ୍ଚଙ୍କ ନବନିର୍ମିତ କୋଠାଘର ଛାତ ଉପରେ ରଖି ଈଶ୍ୱର ମାଝୀ ଦୁଷ୍କର୍ମ କରିଥିଲେ ଓ ପରେ ନିକଟସ୍ଥ ଏକ ଘରକୁ ନେଇ 2 ଦିନ ରଖି ଦୁଷ୍କର୍ମ କରିବା ପରେ ଝିଅର ଘର ନିକଟରେ ଆଣି ପୀଡ଼ିତାଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲେ। ଆଜି ପୀଡ଼ିତାର ପରିବାର ପକ୍ଷରୁ ନବରଙ୍ଗପୁରର ସ୍ୱେଚ୍ଛାସେବୀ ସଂଗଠନ ମା ଘରର ସହାୟତାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ସକାଶେ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଅଞ୍ଚଳଗୁମା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ସଂଗରୋଧ ଗୃହରେ ଦାୟିତ୍ୱରେ ଥିବା ଯୋଗୁଁ ସେ ବ୍ୟସ୍ତ ମଧ୍ୟରେ ଅଛନ୍ତି। ତାଙ୍କ ଗ୍ରାମରେ ନୂଆ ଛାତ ଘରଟିଏ ନିର୍ମାଣାଧୀନ ଅଛି, ସେଇଠାରେ ହୁଏତ ଏହି ପ୍ରକାର ଘଟଣା ଘଟିଥାଇପାରେ ବୋଲି କହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।